ଭାରି ବଢ଼ିଆ ରେ ସଜନୀ, ଓଡ଼ିଆ ଭାରି ବଢ଼ିଆ। ମୋତେ ଛୁଆବେଳୁ ଅନୁଭବ ଭାରି ପସନ୍ଦ ଥିଲା, ମୁଁ ତାକୁ ବାହା ହେବାକୁ ଚାହୁଁଥିଲି।
ଗଲା ଜାଗୃତି ପୁଣି ଗଲା।
ଡେଲି ଭାଇ ଯିଏ ଦେଖାଯାଉଛି ସିଏ ମୋଷ୍ଟ ତାର ମେମୋରେବଲ୍ ମୁମେଣ୍ଟ ନେଇକି ଯାଉଥିବ। ମୋତେ ଯାହା ଲାଗୁଛି, ମୋତେ ଲାଗୁଛି ସେ ମୋ ଭଳିଆ ଜନ୍ତୁ କେବେ ପାଇ ହିଁ ନଥିବ ତା ଲାଇଫରେ। ମେସେଜ କ'ଣ ଦବ, ସେକିବ ଶଳାଙ୍କୁ ଓହ୍ଲେଇକି। ମେସେଜ କ'ଣ, ସିଏ ଆଉ ସେଠି କଥା ଶୁଣିବା ଅବସ୍ଥାରେ ଥିବ? ବାଡ଼େଇବ, ଯେତେ ମାଡ଼ ହଉଛି ହଉ ମାର, ତାପରେ ଦେଖିବା ଭାଇ ମେସେଜ ଦବା ତାକୁ ବାଡ଼େଇ ସାରିଲା ପରେ। ତେରେ ପହଲୁ ମେଁ ରହ ଲूं मैं खुद को पागल कह लूं तो गम दिया खुशियाँ। ମୋର ପ୍ରତିଟି ଭିଡ଼ିଓରେ ବାଡ଼ି ଖିଆ, ଯୋଗଣି ଖିଆ, ରଇ ଜଳା, ପତର ଗୋଟିଆ, ଏଇସବୁ ଜିନିଷ ବେଶୀ ବରଜାତ ମାଇକିନା।
ଆରେ ନତିଆ, ହଉଲେ ହଉଲେ ସାଇକେଲ ଚଲାଲେ ଗୋଲି ମାରତନ, ନହେଲେ ମତେ ପଥର ପିଟି ପକେଇବ। ଆରେ ଦାନିତୁ, ଆରେ ପୁଦା ଆଦି ତୁଲେ ଦାଇଥିଲେ।
ମୁଁ ହେଉଛି ଆପଣମାନଙ୍କର ଲୋବୁ। ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଲୋବୁ ବେବ୍ ନାଁରେ ପାଇଯିବେ। ଲୋବୁ ନାଁଟା ସମସ୍ତଙ୍କୁ ଟିକେ ବେଶୀ ଖଟକେଇକି କାହିଁକି ଲୋବୁ, ତ ମୁଁ ତାର ଯଥାର୍ଥତା ପ୍ରତିପାଦନ ଏବେ କରୁଛି ଯେ ମୋ ଘରେ ମୋତେ ଲଭଲିରୁ ଲୋବୁ ଡାକନ୍ତି। ତ ଯେହେତୁ ଲୋବୁ ଡାକନ୍ତି, ତ ସେଥିପାଇଁ ମୁଁ ତାକୁ ଅଛିଣ୍ଡା ନ ରଖିକି ଲୋବୁ ବେବ୍ ଲଗେଇଦେଲି ଗୋଟେ। ତ ନାଁର ସେଇଠି ହିଁ ଜଷ୍ଟିଫାଇ ହେଇଯାଇଛି ଲୋବୁ ବେବ୍। ବହୁତ କଣ୍ଟ୍ରୋଭର୍ସିରେ ଚାଲିଛି ମୋ ନାଁ ଯେ କାହିଁକି ଲୋବୁ, ଲୁବୁ, ଲୋଲୁ, ଲୋଲୋ, କେତେ ନାଁ ହେଇଗଲାଣି ମୋର ସେଇଠୁ। ସୋସିଆଲ ମିଡ଼ିଆରେ ଏଣ୍ଟ୍ରି କରିଛି 2018ରୁ। ତାପରେ ଟିକଟକ୍ କରୁଥିଲୁ, ଟିକଟକ୍ରୁ ରିଲ୍ସ, ଛପରି ନିବି ନିବା ଶସ୍ତା ସେଲିବ୍ରିଟି ଆମକୁ ଯାହା ବି କହିପାରିବ। ତ ଧୀରେ ଧୀରେ ରିଲ୍ସରୁ ଆମେ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଗଲୁ। ତ ଦେଖିଲୁ କଣ୍ଟେଣ୍ଟ କ୍ରିଏଟ୍ରେ ହିଁ ବେଶୀ ଲୋକମାନେ ଭଲ ପାଉଛନ୍ତି। ରିଲ୍ସ ତ ସମସ୍ତେ କରିପାରୁଛନ୍ତି, କଣ୍ଟେଣ୍ଟ ସମସ୍ତେ କ୍ରିଏଟ୍ କରିପାରନ୍ତିନି। ତ ଆମେ ବହୁତ ପ୍ରଚେଷ୍ଟା ଜାରି ରଖୁ ଯେ କି ଲୋକମାନଙ୍କ ପାଖକୁ କେମିତି କଣ୍ଟେଣ୍ଟଟା ତାଙ୍କ ପାଖକୁ ଯିବ। କିଛି ଗୋଟେ ସିରିୟସ୍ ଉପରେ ମୁଁ କେବେ କରି ହିଁ ପାରିବିନି। ମୋତେ କାନ୍ଦରେ ହିଁ ହସ ଲାଗେ। ନିଜେ ବି ଯଦି କାନ୍ଦୁଥିବି, ଦେଖିଥିବି ମିରରରେ, ମୁଁ ହସେ। ମୁଁ କଣ୍ଟିନ୍ୟୁଅସ୍ ହସେ ଆଣ୍ଡ ହସାଏ। ତ ସେଥିପାଇଁ ମୋତେ କମେଡ଼ି ଭିଡ଼ିଓ କରିବାକୁ ହିଁ ଭଲ ଲାଗେ। ମୁଁ କଲେଜ ଗାଡ଼ି ଆଗରେ, କଲେଜ ବସ୍ ଆଗରେ ଥେଇ ଥେଇ ହେଇକି ପୁରା ନାଚୁଥିଲି। କେଉଁ ଗୀତ ଗୋଟେ, କ'ଣ ସେ ବେଲ ବେଲ ଗୋଟେ ଗୀତ ବାହାରିଥିଲା, ମୁଁ ସେଥିରେ ଏମିତି କଲେଜ ଗାଡ଼ି ବସ୍ ଆଗରେ ଥେଇ ଥେଇ ହେଉଛି। ଲୋକ ଭାଇ ସେଇଟା କୁଆଡ଼େ କୁଆଡ଼େ ଗଲା ଭିଡ଼ିଓ। ମୁଁ କ'ଣ ହେଲା ଭାଇ, କ'ଣ ଚାଲିଛି, କ'ଣ ଭିଡ଼ିଓ କୁଆଡ଼େ ଯାଉଛି, ପୁରା ଖୁସି ହେଇଯାଇଥିଲି। ତ ସେଇଠୁ ହିଁ କଲେଜ ୟୁନିଫର୍ମରୁ ହିଁ ମୋର ଷ୍ଟାର୍ଟ ହେଇଥିଲା ଏଇସବୁ ଟିକେ ଭାଇରାଲ ହେବା ଜିନିଷ। ମୁଁ ଅନନ୍ତା ମୁଭି ତ ଦେଖିନି, କିନ୍ତୁ ବୋଉ ବୁଟୁ ଭୂତ ଦେଖିଛି। ଆଣ୍ଡ ଯେତିକି ଦେଖିଲି ଭାବିଲି ବୋଧେ ପାର୍ଟ 2 ତାର ଆସିବ, ଯେହେତୁ ତାର ଏଣ୍ଡିଙ୍ଗ ବି ଟିକେ ଇଣ୍ଟରେଷ୍ଟିଂ ହେଇଛି ଆଣ୍ଡ ଓଭରାଲି ମୁଭିଟା ବହୁତ ଭଲ ହେଇଛି। ମୁଁ ଗୋଟେ ସେଇଟା ଆକ୍ଚୁଆଲି ହରର ବେସିସ୍ରେ ହେଇଛି। ସେଇଟାର ମେସେଜ ତ ମୁଁ ସୋସିଆଲ ଲାଇଫକୁ କ'ଣ ଦେଉଛି ସେଇଟା କହିପାରିବିନି, କିନ୍ତୁ ଏଣ୍ଟରଟେନମେଣ୍ଟ ବେସିସ୍ରେ ସେ ମୁଭି ପରଫେକ୍ଟ ହେଇଛି। ଯଦି ହରର ବେସିସ୍ରେ ଆସିବ, ଲୋକମାନେ ନିଶ୍ଚିନ୍ତ ଦେଖିବେ। ଆଉ ହରର ବେସିସ୍ଟା ସେଇ ଲେଭେଲରେ ହେବା ଦରକାର ଯେ ଯେମିତି ଆମେ କଞ୍ଜରିଂ ହେରିକା ଦେଖୁଛୁ, ଆନାବେଲା ଦେଖୁଛୁ, ଲୋକ ପୁରା ଇଣ୍ଟରେଷ୍ଟ ହେଇକି ପୁରା ତା ଦେହରେ ପୁରା ମାନେ ମଜି ଯାଉଛନ୍ତି। ସେମିତି ବୋଉ ବୁଟୁ ଭୂତରେ ବି ଆମେ ଦେଖିଥିଲୁ ଲୋକଙ୍କୁ, ଲୋକ ପୁରା ସେଟାକୁ ପୁରା ଟିପିକାଲି ଭିତରେ ପଶିକି ହିଁ ଦେଖୁଥିଲେ। ଏମିତି ନୁହେଁ ଯେ କି ହଁ ଓଡ଼ିଆ ମୁଭି କ'ଣଟା ବି ହେଇଥିବ। ଲୋକଙ୍କୁ ଆମେ ଦେଖିଛୁ ହାଉସଫୁଲ୍ ହେବାର ବି ଦେଖିଛୁ ବୋଉ ବୁଟୁ ଭୂତର। ତ ମୋତେ ଲାଗୁଛି ସେ ଜିନିଷ ଚାଲିବ ବୋଲି ମାର୍କେଟରେ। ବହୁତ ଭଲ ରେସ୍ପନ୍ସ ଆସୁଛି। ସବ୍ୟ ଭାଇଙ୍କୁ ବି ମୁଁ କଂଗ୍ରାଚୁଲେଟ୍ କରିବି ଯେ କି ବହୁତ ହି ଭଲ ରେସ୍ପନ୍ସ ଆସୁଛି ମୁଭିର। ଆଉ ବୋଉ ବୁଟୁ ଭୂତ ଆଉ ଅନନ୍ତା ଦୁଇଟା ଯାକ ହିଁ ସକ୍ସେସ୍ ପାଉ। ଆକ୍ଟିଂ, ଡ୍ୟାନ୍ସ, ମଡେଲିଂ, ସିଙ୍ଗିଂ ସବୁ ଜିନିଷ ହିଁ ମୁଁ ଛୁଆବେଳୁ କରେ, କିନ୍ତୁ କେବେ କିଛି ଜିନିଷ ଶିଖିନି। କୌଣସି ଜିନିଷ ମୋତେ ଶିଖିବାକୁ ହିଁ ଦେଇନାହାନ୍ତି। ମୁଁ ବୁଝିପାରୁନି, ମୋତେ ଯେଉଁ ଛୁଆବେଳୁ ଆଜି ଯାଏ ପାଠ ପଢ଼ଉଥିଲେ, କ'ଣ ହେଲେ ପାଠ ହେଲେ ମୋ ପିଠିରେ ପଡ଼ନ୍ତା। ମୋ ବାପା ମମି ବି ଦେଖୁ ଭାଇ, ମମି ବାବା ଦେଖ ବି, ମୋର ପିଠିରେ କିଛି ପଡ଼ିଲାନି। ଦେଖ, ଏଇ ନାଚ ଗୀତ, ଏଇ ଥେଇ ଥେଇ ମେଇ ମେଇ ହିଁ ମୋତେ ଆଜି ଏଇଠି ନେଇକି ଆସିଛି। କିଛି ଲାଭ ହିଁ ରହିଲାନି ନା ପାଠ ପଢ଼ାର। ସତ କଥା ନା ନାଇଁ କହୁନ ତମେ? କାହିଁ କେଜାଣି ପ୍ରେସର କରୁଛନ୍ତି?
ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତ କହିବି ଭାଇ, କୋଉ ପିଲା ଛୁଆକୁ ଭାଇ ପାଠ ପଢ଼ା ପାଇଁ ଭାଇ ପ୍ରେସର କରନି ଭାଇ। ମୁଁ ଯେତେବେଳେ ମୋ ଛୁଆ କରିବି, ମୁଁ ବେଶୀ ପାଠ ପଢ଼େଇବିନି। ତ ନାଚ ଗୀତ ଯାହା କରୁଛୁ କର, ଆମକୁ ତ ମିଳିଲାନି, ତୁ ହେଲେ ନାଚ କ'ଣ ହେଲେ କରିଦେବୁ ହେଲେ ଟିକେ କ'ଣ। ଏ ଆଜିକାଲି ତ ସବୁ ଜିନିଷରେ ନାଚ ଗୀତରେ ହିଁ ପ୍ରାଇଜ୍, ପାଠରେ କି ପ୍ରାଇଜ୍ ଦେଉଛି? ଅଛି ଯିଏ ଅଛନ୍ତି ସେ ଯିଏ ପଢ଼ୁଥିବେ, ସେ ଅଟୋବାଲା ପିଲା ହଉ, ସେ ଯେଉଁ ପିଲା ହଉ, ସିଏ ଗୋଟେ କ'ଣ ପାଉଛନ୍ତି। ଆମ ପିଲା ପାଇବେନି ନା, ଆମେ କାହିଁ ଆଶା ରଖିବୁ? ମୋ ବାପା ମା ବି ସେଇଟା ବୁଝିବା କଥା।
ତାମାନେ ଏ ଭିଡ଼ିଓ ଦେଖିକିରି ମମି ବାବା ବୁଝିଯିବେ।
ମୋ ବାବାଙ୍କ ପାଖକୁ, ମୋ ମମି ବାବାଙ୍କ ପାଖକୁ ଭିଡ଼ିଓ ନ ଯାଉ। ମୋତେ ଛୁଆବେଳୁ ଅନୁଭବ ଭାରି ପସନ୍ଦ ଥିଲା, ମୁଁ ତାକୁ ବାହା ହେବାକୁ ଚାହୁଁଥିଲି।
ଗଲା ଜାଗୃତି ପୁଣି ଗଲା।
ମୁଁ ତାଙ୍କୁ ବାହା ହେବାର ସ୍ୱପ୍ନ ଦେଖିଥିଲି ଆମ ଭିତରେ କିଛି ଅଛି କି ମୁଭିରୁ। ତ କାନ୍ଦିଥିଲି, ଯେହେତୁ ଛୁଆବେଳୁ +2 ଯାଏଁ ମୁଁ ହଲ୍ କ'ଣ ଦେଖିନଥିଲି, ଘର ଲୋକ କେବେ ନେଇନଥିଲେ।
ତ ସେବେ ହିଁ କାନ୍ଦିଥିଲି, ରଜରେ ରିଲିଜ୍ ହେଇଥିଲା ଆମ ଭିତରେ କିଛି ଅଛି, କାନ୍ଦିକି ଚଟକଣ୍ଟେ ମାଡ଼ ଖାଇଛି ବି, କାହିଁକି ମୁଁ ଅନୁଭବକୁ ଦେଖିବାକୁ ଯିବି ବୋଲି। ନା ଏମିତି ଆସିଲି, ସାଙ୍ଗସାଥିଙ୍କ ସହିତ ଖେଳୁଥିଲି, ଖେଳିକି ଘରକୁ ଆସି ସେମାନେ ସବୁ ତାଙ୍କ ଘର ଲୋକଙ୍କ ସହିତ ଗଲେ, ଆମ ଭିତରେ ଅଛି କିଛି କ'ଣ ଗୋଟେ ମୁଭି ବାହାରିଛି ଆଉ ଅନୁଭବର କହିଦେଲେ। ଭାଇ ଅନୁଭବ ମାନେ ମୁଁ ତ ଭାଇ ପୁରା ଝିଅ ପିଲା ହେଇଗଲି ସାଙ୍ଗେ ସାଙ୍ଗେ ଭାଇ, ପୁରା ଚଣ୍ଡୀରୁ ସାଙ୍ଗେ ସାଙ୍ଗେ ମୁଁ ପୁରା ପାର୍ବତୀ। ହଁ ଅନୁଭବର ଭାଇ ମୁଁ ଯିବି ବେ। ଘରକୁ ଆସି କହିଲା ବେଳକୁ ପାଠ ସାଠ କିଛି ନାହିଁ, ପାଞ୍ଚକ ପଣିକିଆ କହିଲେ ମଗେଇ ପାରିବନି, ଏଠି ଅନୁଭବ ମୁଭି ଯୋଉ ଚୁପ୍ କିନା ଯା ବହି ଖୋଲିବୁ। କେଜାଣି କାହିଁକି ଭଲ ଲାଗେ ସିଏ, ମୁଁ ବି ଜାଣିନି ଆଜି ଯାଏ। ସେ ଯୋଉ ଆକାଶକୁ ଛୁଇଁ ଯିବି ପାହାଡ଼କୁ ଡେଇଁ ଯିବି, ସେଇ ଗୀତରେ ତାକୁ ଦେଖିଦେଇଛି, ମାନେ ମୁଁ ପୁରା କାହିଁକି ଜାଣି କି ଗୋଟେ ଭଲ ଲାଗେ। ଆଉ ହେ ଡେଲି ମୋର ଡେଲି ଭାଇ ଯିଏ ଦେଖାଯାଉଛି ସିଏ ମୋ ସହିତ ତାର ମେମୋରେବଲ୍ ମୁମେଣ୍ଟ ନେଇକି ଯାଉଥିବ। ମୋତେ ଯାହା ଲାଗୁଛି, ମୋତେ ଲାଗୁଛି ସିଏ ମୋ ଭଳିଆ ଜନ୍ତୁ କେବେ ପାଇ ହିଁ ନଥିବ ତା ଲାଇଫ୍ରେ। ମୋ ଘରେ ତ ମୋତେ ଜନ୍ତୁ କୁହନ୍ତି, ମୋ ସହିତ ଯେଉଁମାନେ ମିଶୁଛନ୍ତି ସେମାନେ ହିଁ ମୋତେ ଜନ୍ତୁ କହୁଛନ୍ତି, ମାନେ ମୋତେ ସେମାନେ ମଣିଷରେ ହିଁ ଆଉ ଗଣୁନାହାନ୍ତି। ମାନେ ବାଉଳରେ ମୋ ପୁଅ ହଉ ହଉ ଝିଅ ହେଇଯାଇଛି, ମଝିରେ ଅଟକିନି ଭଗବାନଙ୍କ ଦୟା। ଆଉ ନୁହେଁ ତ କ'ଣ, ସେତିକିବେଳେ ମୋତେ ଗରମ ଲାଗିଲା, ମୁଁ ତରଳି ଗଲିଣି, ମାରି ଦେଇଛି ତାଙ୍କ କଲର ଫଲର ଛିଡ଼େଇକି ଡଷ୍ଟର ଫଷ୍ଟର ତାଙ୍କ ମୁଣ୍ଡକୁ ବାଡ଼େଇଛି। ମୁଁ ମାନେ ବହୁତ ଟିକେ ଅଲଗା କ୍ୟାଟେଗୋରୀ ପିଲା ଥିଲି, ମୁଁ ଝିଅ ପିଲା ନଥିଲି। ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମୋତେ ଝିଅ ପିଲା କରେଇ ଦେଇଛି। ମୋତେ ଆଜି ଯାଏଁ ବି କେହି କମେଣ୍ଟ ପାସ୍ କରିପାରୁନାହାନ୍ତି, କାହିଁକି କେଜାଣି। ତାଙ୍କ ମନରେ ଭୟ, ମାନେ ମୋ ମୁହଁରୁ ଭୟ ଲାଗେ ନା ମୁଁ ତାଙ୍କୁ କ'ଣ କହିଦେବି ନା ପଟିବିନି, ତାଙ୍କୁ କ'ଣ ଲାଗେ ଜାଣିନି। ଭଗବାନ ଭଲ କରନ୍ତି, ମୋତେ କେହି କହୁନାହାନ୍ତି। କହିଲେ ମୁଁ ତ ବାଡ଼େଇ ପକେଇବି, ମୋର ଭଲ ହେଇଛି, ଦୁର୍ଦାର ରୁହନ୍ତୁ। ସୋସିଆଲ ମେସେଜ, ସେଠି ମେସେଜ କ'ଣ ଦେବ, ସେକିବ ଶଳାଙ୍କୁ ଓହ୍ଲେଇକି। ମେସେଜ କ'ଣ, ସିଏ ଆଉ ସେଠି କଥା ଶୁଣିବା ଅବସ୍ଥାରେ ଥିବ? ବାଡ଼େଇବ, ଯେତେ ମାଡ଼ ହଉଛି ହଉ ମାର, ତାପରେ ଦେଖିବା ଭାଇ ମେସେଜ ଦେବା ତାକୁ ବାଡ଼େଇ ସାରିଲା ପରେ। ସତ ନା ନାଇଁ? ବାଡ଼ାଅ, ତାପରେ ମେସେଜ ଦେବା ନା, ବୁଝେଇଦେବା, ଆରେ ବାବୁନି କାହିଁ ଏମିତି ହଉଛୁ, କ'ଣ ଦରକାର ଥିଲା, ସରିଲା। ମୋ ହିସାବରେ ଯଦି ଆପଣ ଠିକ୍ ଲାଇନ୍ ଚୁଜ୍ କରୁଛନ୍ତି, ଲାଇକ୍ ଆମେ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, ତ ମୋ ହିସାବରେ ମୋ କଣ୍ଟେଣ୍ଟ କ୍ରିଏଟ୍ରେ ଯେତିକି ପଇସା ଆସୁଛି, ସେତିକି ଯଦି ମୁଁ ଗୋଟେ ପର୍ସନାଲ ଜବ୍ କରିଥାନ୍ତି, ମେ ବି ମୁଁ ସେତିକି ଇନକମ୍ କରିପାରିନଥାନ୍ତି। ତ ମୁଁ କହିବି ଯେ କି ଆଗକୁ ଏ ଜିନିଷ ଚାଲିବ କି ନାହିଁ ସେଇଟା ତ ଆମେ କେହି ଗ୍ୟାରେଣ୍ଟି ଦେଇପାରିବୁନି, କାରଣ ଏବେ AI generation ଆସିଗଲାଣି। କିନ୍ତୁ ପ୍ରେଜେଣ୍ଟ ଲାଇଫ୍ରେ ତ ବହୁତ ଫଳପ୍ରଦ ରହୁଛି। ମୁଭି ଫେଭରେଟ୍ ମୁଭି ଓଡ଼ିଆ ନା ହିନ୍ଦୀ? ଇଂଲିଶ ଯାଏନି, ଆପଣ ସେଥିରେ ରୁହନ୍ତୁ।
ନା, ଆପଣଙ୍କ ବହୁତ ବହୁତ।
ସେମିତି ଦେଖିବାକୁ ଗଲେ ସନମ ତେରି କସମ, ଯେଉଁଟାକି ଫ୍ଲପ୍ ହେଇଥିଲା, ସେତେବେଳେ ହିଁ ଆମର ଫେଭରେଟ୍ ଥିଲା। ଏବେ କାହିଁକି ତାକୁ ଆଉଥରେ ରି ରିଲିଜ୍ କରେଇକି ଲୋକ ଗୁଡ଼ା କାନ୍ଦୁଛନ୍ତି, ଏତେ ନାଟକ କରୁଛନ୍ତି ରିଲ୍ସ ପରେ, ମୁଁ ବି ଜାଣିପାରୁନି। କିନ୍ତୁ ଯେବେଠୁ ଫ୍ଲପ୍ ହେଇଛି ସେବେଠୁ ହିଁ ଆମର ଫେଭରେଟ୍। ମାନେ ଆକ୍ଚୁଆଲି ସେ ଝିଅର ଇନୋସେଣ୍ଟ ଫେସ୍ଟା ହିଁ ବେଶୀ ମାନେ ଆମକୁ ଆଟ୍ରାକ୍ଟ କରିଥିଲା। ମାନେ ମୁଁ ମୋ ଫ୍ୟାମିଲି ମେମ୍ବର ଯେତେବେଳେ ସେ ମାନେ ଦେଖିଥିଲୁ ଟିଭିରେ, ଆମେ ତ ଗୋଟେ ହଲ୍ ଫଲ୍ ତ ସ୍ୱପ୍ନ, ସେତେବେଳେ ହଲ୍ ଫଲ୍ ନୁହେଁ, ତ ମୋ ଭଉଣୀମାନେ ସବୁ ବସି ଦେଖିଥିଲୁ ଯେ ଆରେ ବା ବଢ଼ିଆ ଝିଅଟା, ସୁନ୍ଦର ଝିଅଟା, ଏମିତି ବି ଝିଅ ଅଛନ୍ତି, ଏଡ଼େ ସୁନ୍ଦର ଝିଅ, ଏଡ଼େ ଗୋରା ଝିଅ, ଆମ ମୁଣ୍ଡରେ ସବୁ ଏମିତି। ସେ ଝିଅଟାକୁ ଦେଖିକି ଆମକୁ ସେ ମୁଭିରେ ପୁରା ମୋର ମୁଁ ବୋଲିକି ହିଁ କହିଦେବି। कभी जो बादल बरसे मैं देखूं तुझे आंखें भर के, तो लगे मुझे पहली बारिश की दुआ, तेरे पहलू में रह लूं मैं खुद को पागल कह लूं, तो गम दिया खुशियाँ सह लूं साथिया। ଏଇଟା ହିଁ ଫାଷ୍ଟ ଗୀତ ଯୋଉଟା ମୁଁ ମୋ ସ୍କୁଲ ଟାଇମ୍ରେ ଶୁଣିଥିଲି, ଏଇଟା ହିଁ ଫାଷ୍ଟ ଗୀତ। ଆମେ ତ ସେତେବେଳେ ଏତେ ଟିଭି ଫିଭି ଦେଖୁନଥିଲୁ। ସରସ୍ୱତୀ ଶିଶୁ ମନ୍ଦିର ଛୁଆମାନେ ଜାଣିଥିବେ, ଆମର ଦିନରେ ରାତିରେ ପାଠ ସହିତ ମାନସାଙ୍କ ବୈଦିକ ଭଗବାନ କିଛି କାମରେ ଆଇଲାନି ରେ ଭାଇ, କାହିଁ ପଢୁଥିଲି ମୁଁ ବି ଜାଣିପାରୁନି ଏବେ।
ଫେଭରେଟ୍ ଆକ୍ଟର୍ସ କିଏ?
ହିନ୍ଦୀ
ହିନ୍ଦୀ ହଉ, ଓଡ଼ିଆ ହଉ, ବହୁତ।
ଓ ଓଡ଼ିଆରେ ତ କହିଲି ଅନୁଭବ ଥିଲା, ଆଉ ନାହିଁ। ମୁଁ କହିବାକୁ ଗଲେ ଫେଭରେଟ୍ ଆକ୍ଟର ଭାଇ ମୁଁ ନିଜେ ଭାଇ। ମୁଁ ଯେତିକି କଳା ପ୍ରଦର୍ଶନ କରିପାରୁଛି, ମେ ବି ଆମ ଏରିଆରେ କେହି କରିପାରୁଥିବେ ଭାଇ। ମୁଁ ମେ ମେରା।
କାହିଁକି?
କାହିଁକି କ'ଣ, ନାଚୁଛି, ଗୀତ ବୋଲୁଛି, କମେଡ଼ି କରୁଛି, ଖାଉଛି, ପିଉଛି, ବୁଲୁଛି, ସବୁ ତ କରୁଛି। କାହିଁକି କ'ଣ ମଲା, ସେମାନଙ୍କୁ ସେତିକି ଆସିବନି, ମୋତେ ଯେତିକି ଆଉଛି।
ଆଚ୍ଛା।
ମାଉସୀ ସତ କଥା ନୁହେଁ? ମାଉସୀ ବି ଠିଆ ହେଇକି ଦେଖିଲେଣି। ଫେଭରେଟ୍ ଖାଇବା ସବୁ ଖାଏ, ସର୍ବଗିଳା ମୁଁ, ଖାଇବାକୁ ଦରକାର, କିନ୍ତୁ ମୁଁ ଭେଜିଟେରିଆନ୍। ମୋର ପ୍ରତିଟି ଭିଡ଼ିଓରେ ବାଡ଼ି ଖିଆ, ଯୋଗଣୀ ଖିଆ, ରଇ ଜଳା, ପତର ଗୋଟିଆ, ଏଇସବୁ ଜିନିଷ ବେଶୀ। ବର୍ଜାତ ମାଇକିନା, ମୁଁ ବେଶୀ ଫେମସ୍ ହେଇଥିଲି ବର୍ଜାତ ମାଇକିନା ଭାଷା ଗାଳିକି। ମୋ ମମି ମୋତେ ପର୍ସନାଲି ପଚାରୁଛି, ତତେ ମୁଁ ଏ ଭାଷା ଗୁଡ଼ା କୋଉଠି ଶିଖେଇଲି? ମୁଁ କହିଲି ତୁ ନ ଶିଖା, ବାବା ଶିଖେଇଛନ୍ତି। ସିମ୍ପଲ ଭାଇ, ମୁଁ ଆହୁରି ଭାଷା ଶିଖିଛି ମୋ ବାବାଙ୍କଠୁ, କାହିଁ ଏଠି ମୁଁ କହିବାକୁ ଯିବି, ମୋତେ ଗୋଟେ ଲୋକ ବାଡ଼େଇବେ ଆସିକି। ମୁଁ କହୁଛି ଯଦି ଟୋଟାଲ ଉପରେ ପୁଅ ମାନେ ଥାନ୍ତେ, ପୁଅ ପିଲା ଭଳିଆ ଥିବି ନା, ମୋ କଥାବାର୍ତ୍ତା ଶୈଳୀ ବି ପୁଅ ପିଲା ଭଳିଆ ଥିବ ନା। କିନ୍ତୁ ଏତିକି ମାନେ ଘରୁ ବାହାରିବୁନି ଆମେ ଆମ ଘର ଭିତରେ ଯାହା ସବୁ କାରସାଦି, ବହୁତ ଗୋଟେ ସ୍ପେସିଫିକ୍ ଟାଇମ୍ ଥାଏ ଆମେ ଘରୁ ବାହାରୁ। ଆଉ ଆମର ଡେଡ୍ ଲାଇନ୍ ହେଲା 7:30ରୁ 8ଟା। 7:30ରୁ 8ଟା ଭିତରେ ଯଦି ଘରକୁ ଆସିନା, ଫାଜିଲ ଟୋକି କୋଉଠି ଅଛୁ, ଘରକୁ ଆସିବୁ ନା ବାହାରେ ରହିବୁ?
ତ ଆମେ ଡଡୁରିକି ଘର ଭିତରେ ବାସ୍ ଏଣ୍ଟ୍ରି କରିବାର ଅଛି।
ବାସ୍ ସେଇ ଡାଇଲଗରୁ ପଦେ ହେଇଯାଉ।
ଆଚ୍ଛା, ମୋର ଗୋଟେ ଭିଡ଼ିଓ ଏବେ ରିସେଣ୍ଟ ଥିଲା, ବୋଉ ବୋଉ କ୍ରିକେଟ ଖେଳିବାକୁ ଯିବି, ଅଲାଜୁକ ତ ପାଞ୍ଚକ ପଣିକିଆ ଆସିବ, ଯଦି ପାଞ୍ଚକ ପଣିକିଆ ମଗେଇଦେବୁ ତୁ କ୍ରିକେଟ କ'ଣ ଭଲିବଲ ବି ଖେଳିବୁ। ବିବାହ ବିଚ୍ଛେଦ କାହିଁକି ହେଉଛି? ମୁଁ ତ କହୁଛି ବିବାହ ହିଁ କରନି, ବିଚ୍ଛେଦ ହିଁ ହବନି। କାହିଁ କ'ଣ ଦରକାର ବିବାହ କରିବା, ମୋତେ ଗୋଟେ କୁହ। ମାନେ ଲୋକମାନେ ଆଜିକାଲି ଆଉ ବାହା ହେବାକୁ ହିଁ ଚାହୁଁନାହାନ୍ତି। ଯେଉଁମାନେ ଅଛନ୍ତି 35-36 ବୟସର ପୁଅମାନଙ୍କୁ, ତାଙ୍କୁ ଯଦି ପଚାରିବ ତମେ କାହିଁକି ବାହା ହେବାକୁ ଚାହୁଁନ, ନାଇଁ ମୋର ଏଜ୍ ହେଇନି। What do mean by age ହେଇନି ଭାଇ ତମର? ତମେ ବୁଢ଼ା ବୁଢ଼ା କ୍ୟାଟେଗୋରୀ ଗଲଣି ତମମାନେ। ଆଉ ଅଧା ଟାଇମ୍ରେ ତମ ପୁଅ ସ୍କୁଲ ଫୁଲ ଯିବା କଥା, ତାଙ୍କର ଏବେ ଏଜ୍ ହେଇନି। ଆମେ ଯେଉଁ 23-24 ବର୍ଷିଆ ଅଛୁ, ଆମେ କ'ଣ କରିବୁ? କିଛି କରିପାରିବୁ? ଆମେ କାହିଁ ବାହାଘର ସ୍ୱପ୍ନ ଦେଖିବୁ? ତେଣିକି ଆମେ ଗଣ୍ଡେ କୋଉଠି କ'ଣ ଇନକମ୍ କରିବୁ, କୋଉଠି ଗଣ୍ଡେ ଖାଇବୁ, ସେଇ କଥା। କାହିଁ ଆମେ ବାହାଘର ପର୍ଯ୍ୟନ୍ତ କଥା ଭାବିବୁ କହୁନାହାନ୍ତି? ଆମ ଘରେ ବ୍ରାହ୍ମଣ ଲୋକ ଯେହେତୁ ବାହାଘର ପାଇଁ ଭାରି ମାନେ ପ୍ରେସର ପକାଉଥିଲେ ଆଗରୁ, ଆଉ ଏବେ କାହିଁ ପ୍ରେସର ଦଉନାହାନ୍ତି କେଜାଣି। ମା ଗଙ୍ଗେଇ ତାଙ୍କ ମୁଣ୍ଡରେ କ'ଣ ପୁରେଇଲେ, ଭଲ ନ ଦିଅନ୍ତୁ ବି।
ଫିନିସିଂ।
ଏ ସିଏ ମଲା, ତାଙ୍କର ଅଲଗା ହୁଅନ୍ତୁ, ସିଏ ତାଙ୍କ ଭିତରେ କ'ଣ ପଡ଼ିନଥିବ କ'ଣ ନାହିଁ, ଆମେ ତାଙ୍କ ଭିତରେ ପଶିବା କ'ଣ ଦରକାର? ସିଏ ଯାହାର ଯାହା ସହିତ ପଡ଼ୁଛି ସିଏ ରହୁ, ନ ପଡ଼ୁଛି ନ ଯାଉ। ଆଉ ଏତେ କ'ଣ ଡ୍ରାମା? ତା ଦୁଆର ମୁହଁରେ ବସ, ତାକୁ ତା ଛୁଆ ଦେଖାଅ, ତାକୁ ଯାଇକି ଡିଭୋର୍ସ ପେପର ସାଇନ୍ କରେ, ତା ନାଁରେ ସିନ୍ଦୁର ପିନ୍ଧ। ଆଉ ତମେ ତ ତମ ରୁମ୍ ଭିତରେ ସବୁ ଛିଡ଼େଇବ, ତା ଅଲଗା ବାଟରେ ଅଲଗା ହେଇକି ରହିବ। ଏ ପାଲା ହବନି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ,
ତାଙ୍କ ବିଷୟରେ କିଛି ଆଉ ମତ ହିଁ ନାହିଁ। ସିଏ ହିଁ ମତ, ସିଏ ହିଁ ଆରମ୍ଭ, ସିଏ ହିଁ ଶେଷ। ଆଉ ଆପଣଙ୍କ କୋଶ୍ଚିନ୍ ଅନୁସାରେ ଜଗନ୍ନାଥ ଆପଣଙ୍କ ପାଇଁ କ'ଣ, ମୁଁ କହିବି ଯେ ଜଗନ୍ନାଥ ହିଁ ମୋ ପାଇଁ ସର୍ବସ୍ୱ। ଆଉ ଯେହେତୁ ମୁଁ ତାଙ୍କରି ସମୟରେ ଜନ୍ମ, ସିଏ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଚଢ଼ନ୍ତି ଆଣ୍ଡ ତାଙ୍କ ନେତ୍ର ଚଢ଼ିଲେ ମୁଁ ଜନ୍ମ ହେଉଛି, ତ ମୁଁ ନେତ୍ର ଉତ୍ସବ ଦିନ ହିଁ ଜନ୍ମ। ତ ଭାବି ଦିଅନ୍ତୁ ମୁଁ ତାଙ୍କର ହିଁ ଛୁଆ। ତ ମୁଁ ସବୁବେଳେ ତାଙ୍କରି ଆଗରେ ଯାଇକି ଗୋଟିଏ ଗୀତ ବୋଲେ ଯେ କି ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ସବୁବେଳେ ମୁଁ ତାଙ୍କୁ ଦେଖିବି ମାନେ ମୋର ଏଇ ଗୀତଟା ହିଁ ଆଗ ଚାଲିବ।
ଜଗନ୍ନାଥଙ୍କୁ ନେଇକି କିଛି ଅନୁଭୂତି
ତାଙ୍କ ସହିତ ସବୁବେଳେ ଅନୁଭୂତି ହିଁ ଅନୁଭୂତି, କାରଣ ମୁଁ ଠାକୁରଙ୍କ ସହିତ ଗପେ। ମୋତେ ପାଗଳ ବି ଭାବୁଥିବେ କେତେ ଲୋକ, କାରଣ ମୁଁ ମନକୁ ମନ କଥା ହୁଏ, ମନକୁ ମନ କଥା ହୁଏ ଇନ୍ the sense ଠାକୁରଙ୍କୁ ଭାବି କଥା ହେଉଛି, ଆରେ ଏଇଟା ଆଜି ହେଇଗଲା, ତୁ ତ ଜାଣିଥିବୁ, ତୁ ମୋ ସହିତ କରେଇଲୁ, ଏଇଟା କାହିଁକି କରେଇଲୁ। ମାନେ ମୁଁ ଏମିତି ବଲବଲ ହଉଥିବି ଘରେ, ମୋ ରୁମ୍ରେ ବି ଏକଲା, କାରଣ ମୁଁ ସବୁବେଳେ ଚାରିକାନ୍ଥ ଭିତରେ ହିଁ ଥାଏ ଆଣ୍ଡ ମୋ ରୁମ୍ ଭିତରେ ମୁଁ ଏକଲା ହିଁ ମୋ କଣ୍ଢେଇମାନଙ୍କ ସହିତ ଗପୁଥିବି, ଠାକୁରଙ୍କ ସହିତ ଗପୁଥିବି, ତ ଗପ ଚାଲିଥାଏ ମୋର। ଏଇ ଚାଟର ବକ୍ସଟା କେବେ ବନ୍ଦ ହିଁ ନଥାଏ, ତ ସବୁବେଳେ କଥା ହୁଏ। ତ ସିଏ ମୋ ପାଇଁ ସବୁ କିଛି, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ସାଥୀ, ଭଗବାନ ହିଁ ସବୁ କିଛି ମୋ ପାଇଁ। ମୋତେ ଲାଗେ ଭଗବାନଙ୍କ ଯୋଗୁଁ ହିଁ ମୁଁ ଏଇଠି ଆଣ୍ଡ ମୋ ମୂଳ ଉତ୍ସ ଯେଉଁଟା ମୁଁ କେବେ ସେଇଟା ଭୁଲିବିନି। ମୁଁ ଯେତେ ଛତ୍ରଖାଇ ଡ୍ରେସ୍ ପିନ୍ଧେ, ମୁଁ ଯେତେ ସାଂସ୍କରିକ ଡ୍ରେସ୍ ପିନ୍ଧେ, କିନ୍ତୁ ଭଗବାନଙ୍କୁ ଭୁଲିବିନି। ସେଇଟା ହେଲା ମୋର ଗୋଟେ ମୂଳ ମୋଟୋ ଯୋଉ କୁହନ୍ତି ଲାଇଫ୍ର। ସିନେମାରେ ସୁଯୋଗ ମିଳେ ଚାକର ରୋଲ୍ ବି କରିବି।
ମିଳିଲେ ସରି, ଆପଣଙ୍କୁ ପସନ୍ଦ
ସିନେମାରେ ଭାଇ ସୁଯୋଗ ଦବ, ବିଶ୍ୱାସ କର, ଚାକର ରୋଲ୍ ଏମିତି କରିବି ତମକୁ, ଚାକର ମାନେ ଘର ଭିତରେ ମୋ ମମି ହେରିକା ବି ଖୁସି ହେଇଯାଉଛି, ଯାଉ ୟାକୁ ଏତିକି କାମ ଆସେ କରେ ବୋଲି। କ୍ୟାମେରା ଲଗେଇବ, କ୍ୟାମେରା ଲଗେଇଥିବ, ମନ୍ଦିର ଓଳେଇ ଦେବି ପୁରା। ଯେତିକି ଏରିଆ ତମେ ଖାଲି ଦେଖୁଛ, ଖାଲି କହିବ ସୁଟିଂ ହଉଛି ମାନେ ମୁଁ ଓଳେଇ ଦେଇଥିବି ଏରିଆ। ତ କ'ଣ ଭାବୁଛ ବି, ଛୋଟ ଲୋକ ନୁହଁ ବି ମୁଁ ଅଛି, ମୋ ଚାହିଦା ଫାଇଦା ଅଛି। ଆକ୍ଟିଂ ମାନେ ଓଳେ କ'ଣ ଖାଲି କହୁଛୁ ତମର ସୁଟିଂ ହଉଛି ମାନେ ମୁଁ କଣ୍ଟିନ୍ୟୁଅସ୍ ଓଳଉଥିବି।
ଗୋଟେ ଆକ୍ଟିଂ ହେଇଯାଉ ନା ନର୍ମାଲି।
ଓଳେଇକି ଆଉ
ନର୍ମାଲି।
ନର୍ମାଲି କ'ଣ ଆକ୍ଟିଂ କରିବି? ବୋଲେ ଜୀବନଟା ତ ଗୋଟେ ସେଉ, ଯାହା ହଉଛି ହଉ, ଯିଏ ନଉଛି ନଉ, ଯିଏ ଖାଉଛି ଖାଉ, ଯୋଉଠି ଯୁଆଡ଼େ ହଜୁଛି ହଜୁ, ଆଉ କିଛି କରିବି ହଉନି। ତ ହାରିଗଲି ଆଜ୍ଞା, ହାରିଯାଇଛି ଜୀବନର ଦୋ ଛକିରେ ଆଶାର ଆଲୋକରେ। କୋଉଠି ଛକି ପକେଇବାର ଥିଲା, କୋଉଠି ଶୂନ ପକେଇବାର ଥିଲା, ଜାଣିପାରିନି ଆଜ୍ଞା। ସେଇଥିପାଇଁ ତ ମୁଁ ଏଇଠି ଦେଖୁନାହାନ୍ତି ଲଭ୍ ବିଷୟରେ ଆପଣଙ୍କୁ କେତେ ଜ୍ଞାନ ଦଉଛି। ହାରିଥିବି, ହାରିଥିବି ବୋଲି ତ ଜ୍ଞାନଟା ଦେଇପାରିଲି ନା, କଣ୍ଟାଟା ବାଜିଥିବ ବୋଲି ତ ମୁଁ ଖାସିଛି ନା। ଆପଣ କାହିଁ ବୁଝୁନାହାନ୍ତି ଆଜ୍ଞା? ମୋ କାହିଁ ମୋର କାହିଁ ଆପଣ ସେ କଣ୍ଟାକୁ ବାଡ଼ଉଛନ୍ତି? ଏଥିରେ କିଛି ଫରକ ନଥାଏ। ତମେ ଗୋଟେ କାହାକୁ ଫ୍ରେଣ୍ଡସିପ୍ ନଜର ଦେଖୁ ତ ସିଏ ତମକୁ ଲଭ୍ କରୁଛି, ତମେ ତାକୁ ବାଉଣ୍ଡ ତାକୁ ଲଭ୍ କରି। ଆରେ କାହିଁକି ବାଉଣ୍ଡ? ମୁଁ ତ ତୋତେ କହିଛି ମୁଁ ସାଙ୍ଗ ହେଇକି ରହିବି ବୋଲି, ମୁଁ କାହିଁକି ତୋତେ ଲଭ୍ କରି? ତୁ ଯଦି ମୋତେ ଲଭ୍ କରୁଛୁ, ତୁ ଲଭ୍ କରୁଛୁ ତୁ ନା ମନେ ମୋର କ'ଣ ଯାଉଛି? ମୁଁ ତ ସାଙ୍ଗରେ ଅଛି ନା। ନା କେମିତି ଏମିତି ଆମେ ତ ମିଶିକି କଥା ହଉଥିଲେ ନା, କଥା ହେଲେ ଯଦି ଲଭ୍ ହେଇଯାଆନ୍ତା ଭାଇ, ମୁଁ ତ କେତେ ଜଣଙ୍କ କଥା ହେଇଛି ଭାଇ, କେତେ ଜଣଙ୍କ ସହିତ କଥା ହେଇଛି, କୁଆଡ଼ୁ ଲଭ୍ ହେଇନି ତ ମୋତେ? ହେ ଅଯଥା ପାଲା ସବୁ କିଛି କିଛି ଗୁଡ଼ା ନଥାଏ। ବାପା ମାଆଙ୍କୁ ହିଁ ଭରସା କର। ସାଙ୍ଗସାଥି ଅଛନ୍ତି, ସାଙ୍ଗସାଥି ନିଜ ଏଜ୍ର ହିଁ ବାଛନି, ନିଜ ଏଜ୍ର ଯେଉଁମାନେ ବାହା ହେଇଯାଇଛନ୍ତି। ମୋର ସବୁ ସାଙ୍ଗ କେମିତି ଶୁଣିବ, ମୋର ସାଙ୍ଗ ହେଲା ମୋ ନାନୀର ସାଙ୍ଗ, ମୋ ବାବାଙ୍କ ସାଙ୍ଗ, ମୋ ମମିର ସାଙ୍ଗ, ସେ ସାହି ପଡ଼ିଶା ମାଇକିନା ଯେତିକ ସମସ୍ତେ ଥିବେ ସେମାନେ, ଆଉ ଛୋଟ ଛୋଟ ଛୁଆ, ମୋର ସବୁ ଏମିତି ସାଙ୍ଗ। ମୋର ମୋ ବୟସର ସାଙ୍ଗସାଥି ନଥିବେ। ମୋର ଗୋଟେ ଝିଅ ସାଙ୍ଗ ତମେ ଯଦି ପାଇଯିବ ମାନିବି। ଗୋଟେ ଝିଅ ସାଙ୍ଗ, ଛୁଆ ବେଳୁ 14ଟା ପୁଅ ସାଙ୍ଗ, ମୁଁ ଗୋଟେ ଝିଅ ସାଙ୍ଗ ବଢ଼ିଛି, ତ ସେଇଠୁ ଅଣ୍ଡିରା ହେଇକି ବଢ଼ିଛି। ଆଉ ଏତେ ମୋର ଏଇ ଟୋକି ପାଲା କୁଆଡ଼ୁ ଆସିବ? ମୋତେ ଏତେ ପସନ୍ଦ ନୁହଁରେ ବାପା, ଏ ଟୋକିମାନଙ୍କ ଭଳିଆ ମୁଁ ଛଇ ଚପଣି ହେଇପାରିବିନି। ଫେଭରେଟ୍ କମେଡ଼ିଆନ୍ ମାନେ ଏମିତି ଯାହାର କଥା କଥାରେ ହସ ଲାଗେ, ମୁଁ କହିବି ଯେ କି ମୋର ଜଣେ କୋ ଆର୍ଟିଷ୍ଟ ଥିଲେ ସିଏ, ମାନେ ତାଙ୍କ କଥା କଥାରେ ହିଁ ମାନେ ମୋତେ ମାନେ ବହୁତ ବହୁତ ମଜା ଲାଗନ୍ତି। ମାନେ ତାଙ୍କ ନାଁଟା ରିଭିଲ୍ କରିବାକୁ ପଡ଼ିବ ମୋତେ?
ହଁ, ନିଶ୍ଚିତ।
କୃଷ୍ଣା ରାଉତ ମୋତେ ବହୁତ ପସନ୍ଦ ସିଏ।
କାହିଁକି?
ତାଙ୍କର କଥାବାର୍ତ୍ତା ହିଁ ଏତେ ଜେନୁଇନ୍ ଯେ ମାନେ ସେ ଦି ଭାଇ ଭଉଣୀ ଅଛନ୍ତି। ମାନେ ମୁଁ ପର୍ସନାଲ ବେସିସ୍ରେ ତାଙ୍କୁ ଯେତିକି ଜାଣିଛି, ମୋତେ ତାଙ୍କର କଥାବାର୍ତ୍ତା ଆଉ ବହୁତ ସିମ୍ପ୍ଲିସିଟି ସେମାନେ ଦି ଜଣ ଯାଇକି ମେଣ୍ଟେନ୍ କରନ୍ତି, ଭଲ ଲାଗେ ସେଇ ଜିନିଷଟା। ଫେଭରେଟ୍ ପର୍ସନ୍ ମୋ ବାବା।
କଣ ପାଇଁ?
କ'ଣ ପାଇଁ ସେଟା ତ ଜାଣିନି, କିନ୍ତୁ ଗୋଟେ ରିଜନ୍ ଥିଲେ ମୁଁ କହିପାରିଥାନ୍ତି। ଯେଉଁ କହନ୍ତିନି ମମି ବାବାଙ୍କ ଭିତରୁ କିଏ ଜଣଙ୍କୁ ପସନ୍ଦ କରିବ, ତ ମୁଁ ସବୁବେଳେ ବାବାଙ୍କୁ ହିଁ ଚୁଜ୍ କରେ। କାରଣ ଆଜି ଯାଏଁ କୌଣସି ଜିନିଷର ଅଭାବ ମୁଁ ଫିଲ୍ କରିନି। ଯେଉଁ ଜିନିଷଟା ମୋ ପାଟିରୁ ସରିନଥିବ, ସେଇ ଜିନିଷ ଯେତେ କଷ୍ଟ ହଉ ପଛେ ସେ ଜିନିଷ ମୋ ପାଇଁ ଆସିଛି, ତ ସବୁବେଳେ ତାଙ୍କୁ ହିଁ ମୁଁ ଚୁଜ୍ କରେ। ହେ ଭାଇ, ତମର ସେ ବାଳ ପ୍ରେମ ତମ ପାଖେ ରଖ, ମୋର ଦରକାର ନାହିଁ ପ୍ରେମ ଭାଇ। ଇ କି ପ୍ରେମ? କିଛି ଏଠି ପ୍ରେମ ଫ୍ରେମ ନାହିଁ, କରନି, ଖାଅ ପିଅ ବୁଲରେ ଭାଇ, ସାଙ୍ଗସାଥି ହେଇକି ରୁହ। ମୁଁ ଦୂରୁ ଜୁହାର ପ୍ରେମକୁ, ଲିଙ୍ଗରାଜଙ୍କୁ ସାକ୍ଷୀ ରଖିକି କହୁଛି, ମୋର ପ୍ରେମ ଦରକାର ନାହିଁ। ମୋ ବାହା ହେବି କି ନାହିଁ ବି ମୋର ଚିନ୍ତାରେ ରହିଲେଣି, ଏଠି ପ୍ରେମ କଥା ପଚାରୁଛନ୍ତି। କିଛି ଲାଇନ୍ ଫାଇନ୍ ସେମାନେ ସାହସ ହୁଏନି, ଲାଇନ୍ ମାରିପାରନ୍ତିନି। ସିଏ ଭାବନ୍ତି ଯେ ଇଏ ନୁହଁରେ ଭାଇ ନୁହଁ, ବାଡ଼େଇ ପକେଇବ, ମାରି ପକେଇବ, କ'ଣ ଦରକାର, କାହିଁ ଲାଗିବେ ସେମାନେ ମୋ ସହିତ? कोई तुमसे प्यार क्यों करेगा बोलो? କାହିଁ କରିବ ସେ ମତେ?
ना, अच्छे हैं आप देखने के लिए तो आपको कोई भी पटाए।
ଆଚ୍ଛେ ଆଚ୍ଛେ ସବୁ ଯେତେବେଳେ ପାଖକୁ ଆସିଲେ କଚ୍ଛେ ଭଳିଆ ଫିଲ୍ ହୁଅନ୍ତି। ଯେତେବେଳେ ଅଛେ ଗୁଡ଼ା ପାଖକୁ ଯାଆନ୍ତି ନା, ସେତେବେଳେ କଚ୍ଛେ। ଯୋଉ କହନ୍ତିନି ଦୂର ପାହାଡ଼ ସୁନ୍ଦର, ପାହାଡ଼ ପାଖକୁ ଗଲାବେଳେ ଏଇଟା ଖାଲି ପାହାଡ଼ଟା, ମତେ ଏବେ ସେଇ ପାହାଡ଼କୁ ଯିବାର ଅଛି, ଯା ଭାଇ, ତୁ କାହିଁ ଆଉଥିଲୁ, ମୁଁ ତତେ କହିଥିଲି। ସିମ୍ପଲ ନା? ତ କିଛି ସୁନ୍ଦର ଫୁନ୍ଦର ନଥାଏ।
ପିଲାଦିନଠାରୁ ସବୁଠୁ ମେମୋରେବଲ ମୁହୂର୍ତ୍ତ ଆପଣଙ୍କର କଣ ରହିଛି?
ମୋତେ ଯୋଉ ଜିନିଷଟା ଭଲ ଲାଗେ, ମୋତେ ସେମ୍ ସେଇ ଜିନିଷ ଦରକାର, ମାନେ ଦରକାର ପଡ଼େ ବୋଲି ମୁଁ କ'ଣ କରେ ନା, ତାଙ୍କ ଘରୁ ଚୋରେଇ ଆଣେ କି ଘରେ ଦେଖେଇବା ପାଇଁ ଯେ ଏଇଟା ମୋତେ ଦରକାର। ଆଉ ସେ ପିଲାକୁ ମୁଁ ସେ ଜିନିଷ ରିଟର୍ନ ବି କରେନି, ଲୁଚେଇ ଦିଏ, ଆମ ତାଜା ଫାଜା ପକେଇ ଦିଏ, ତାଙ୍କ ଘର ଲୋକ ଆସିକି ଖୋଜି ଖାଜିକି ନେଇକି ଯାଆନ୍ତି। ମୁଁ ଆକ୍ଚୁଆଲିରେ ପୁଅ ପିଲା ଥିଲି, କାହିଁକି କେଜାଣି ମୁଁ ଝିଅ ପିଲା ହେଲି, ସେଇଟା ହିଁ ମୁଁ ଏଜି ଯାଏଁ ବୁଝିପାରୁନି। କାଳିଆ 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 କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି କିଣି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ସମସ୍ତେ ନଟିଆ କାର୍ଟୁନ ଦେଖିଥିବେ ମେ ବି। ତ ମୁଁ ଖାଇଲା ବେଳେ ସବୁବେଳେ ନଟିଆ କାର୍ଟୁନଟା ମୋର ଚାଲିଥିବ। ତ ନଟିଆରେ ଗୋଟେ କ୍ୟାରେକ୍ଟର ଅଛି ଗାଣ୍ଡୁ ବୋଲି, ତ ତାର ମୁଁ ଟିକେ ମିମିକ୍ରି ଟିକେ ବାସ୍ ଟିକେ କରିପାରେ।
ଆରେ ନଟିଆ, ହଉଲେ ହଉଲେ ସାଇକେଲ ଚଲାଲେ, ଗୋଲି ମାରତନ, ନହେଲେ ମତେ ପଥର ପିଟି ପକେଇବ। ଆରେ ଜାଣିତୁ, ଆରେ ପୁଦା ଆଜି ତୁଲେ ଯାଇଥିଲେ। ଆରେ ତଉ ତଉ, ଆରେ ତୁ ତ ଗଲକୁ ଡାଲେ, ମୁଁ ଯାଉଛି, ମୋ ବାପା ନହେଲେ ମତେ ମାରିବଲେ।
ଆକ୍ଟିଂ ଜୀବନରେ ସବୁବେଳେ ଆକ୍ଟିଂ କରୁଛି ମୁଁ, ପ୍ରତି ମୁହୂର୍ତ୍ତରେ ଆକ୍ଟିଂ। ଆକ୍ଟିଂ ମାନେ ମୁଁ ଗୋଟେ ଏମିତି ମାନେ ଅଭିନେତ୍ରୀ ହେବାକୁ ଚାହୁଁଛି ଯେ ଆକ୍ଟିଂ କରୁଥିବି, ଲୋକ ଜାଣିପାରୁନଥିବେ ଯେ ଇଏ କରୁଛି ବୋଲି କିଛି। ତ ଏତିକି ତ ଯାହା ଆଗରେ ଚାଲିଛି, ସିଏ ବି ସେଇଟା ଗୋଟେ ଅଭିନୟରେ ହିଁ ଗଣତି ହେଉଛି ନା, ଆଉ କ'ଣ ଆକ୍ଟିଂ କରିକି ଦେଖେଇବି ଏକ୍ସଟ୍ରା? ସେଇ ଗୋଟିଏ ଜିନିଷ ମାନେ ମୋ କଥାବାର୍ତ୍ତାରୁ ହିଁ ଜଣା ପଡ଼ିଯାଉଥିବ ଯେ ମୋ କଥାବାର୍ତ୍ତା ଶୈଳୀ ହିଁ ସେମିତି ଯେ ପାଞ୍ଚଟା ଲୋକ ଠିଆ ହେଇକି ହସିବେ। ତ କ'ଣ ଆଉ ଏକ୍ସଟ୍ରା କହିବି ମୁଁ ବି ଜାଣିପାରୁନି। କିନ୍ତୁ ଏତିକି କହିବି ଯେ କି ଏ ପ୍ରେମ ଫ୍ରେମ ଧନ୍ଦା ଭାଇ ପୁରା ଜୀବନ ବାହାର ଜିନିଷ। ବାପା ମା ଯାହାକୁ ବୁଝୁଛନ୍ତି ସେ ଲୋକ ବି ଠିକ୍ ବାହାରୁନି ଭାଇ। ମୁଁ କହୁଛି ଭାଇ, ତମମାନେ ମୋ କଥା ବି ଶୁଣ, ବେଟର ଭଗବାନଙ୍କୁ ଡାକ, ଠାକୁରଙ୍କ ଆଶ୍ରୟ ନେଇଯାଅ। ମୁଁ ତ ଚାହୁଁଛି ବି ମୁଁ କେଉଁଠି ଦୀକ୍ଷା ଫିକ୍ଷା ଯଦି ମିଳିବ ମୋତେ, ମୁଁ ସେଠିକି ବି ପଳେଇବି। ମାଉସୀମାନେ ବି ସେଥିରେ ହଁ ମାରୁଛନ୍ତି। ମାଉସୀ ହାଏ ହାଏ। ମାଉସୀମାନେ ବି, ମାଉସୀ ଟିକେ ମାଉସୀମାନେ ଦେଖ, ମାଉସୀ ହାଏ ହାଏ, ମାଉସୀ ହାଏ ହାଏ ହାଏ। ସେମାନେ ସବୁ ଫ୍ୟାନ୍। ହାଏ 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 ହାଏ। ଆରେ ବା, ଦେଖ ଫ୍ୟାନ୍ ମିଳିଗଲେଣି ସବୁ। ହାଏ ହାଏ।
କିଛି ଡାଇଲଗ ହେଇଯାଉ।
ଓନ୍ଲି ତେଲୁଗୁ, ଏମାନେ ଓନ୍ଲି ତେଲୁଗୁ ବୁଝୁଛନ୍ତି ନା, ଆମେ କ'ଣ କରୁଛୁ ସେମାନେ ବୁଝିପାରୁନାହାନ୍ତି। ସେମାନେ କ'ଣ କହିବେ ଆମେ ବୁଝିପାରିବାନି। Guys, Telugu, we are Odia. Odia Odia ଭାରି ବଢିଆ ରେ ସଜନୀ, ଓଡ଼ିଆ ଭାରି ବଢିଆ। ଆମକୁ ନୂଆ ଲୋକ ମିଳିଲେ।
విశాఖపట్నం,
ବିଶାଖାପଟନମ, ବିଶାଖାପଟନମ।
Visakhapatnam, Bhubaneswar, Old town.
Visakhapatnam, Bhubaneswaram. దేవుడి కాడికి వచ్చాం, పూజ దేవుడి కాడికి.
Lingaraj ମନ୍ଦିର, ଲିଙ୍ଗରାଜ ମନ୍ଦିର।